ପେନସିଲ। କପଡ଼ା କାଟିବା ସମୟରେ ଡାଇଗ୍ରାମ କରିବାକୁ ହେଲେ ପେନସିଲ ଦରକାର ହୁଏ। କପଡ଼ା କାଟିବା ସମୟରେ ଡାଇଗ୍ରାମ କରିବାକୁ ହେଲେ ପେନସିଲର ଆବଶ୍ୟକ ନିଶ୍ଚିତ ପଡ଼େ, ପଡ଼େନି? କପଡ଼ା କାଟିବାକୁ ହେଲେ ଡାଇଗ୍ରାମ ପାଇଁ କ'ଣ ହୁଏ? ପେନସିଲ ଦରକାର ହୁଏ। କପଡ଼ା କାଟିବା ସମୟରେ ଡାଇଗ୍ରାମ ପାଇଁ ପେନସିଲ ଦରକାର ହୁଏ। ପ୍ରାକ୍ଟିକାଲ ଦୁଇଟି ନୋଟବୁକ୍ ଦରକାର ହୁଏ, ଗୋଟିଏ ଥିଓରି, ଅନ୍ୟଟି ପ୍ରାକ୍ଟିକାଲ। କଣ କାଳି ସରିଗଲା? ଡାଇଗ୍ରାମର ପଛପଟେ ଚିହ୍ନ ଦେବା ପାଇଁ, ଡାଇଗ୍ରାମର ପଛପଟେ ଚିହ୍ନ ଦେବା ପାଇଁ ଡାଇଗ୍ରାମର ପଛପଟେ ଚିହ୍ନ ଦେବା ପାଇଁ ରେଡ୍ କଲର ପେନସିଲ ବା ନାଲି ରଙ୍ଗର ପେନସିଲ ଆବଶ୍ୟକ ହୁଏ। କପଡ଼ା କାଟିବା ପାଇଁ ତମେ ଦେଖିସାରିଲ? କପଡ଼ା କାଟିବା ପାଇଁ ଓ ସିଲେଇ କରିବା ପାଇଁ ଯେଉଁ ଡାଇଗ୍ରାମ ପ୍ରଥମେ କରିବାକୁ ହୁଏ, ଯେଉଁ ଡାଇଗ୍ରାମ ପ୍ରଥମେ କରିବାକୁ ହୁଏ, DIAGRAM ପ୍ରଥମେ କରିବାକୁ ହୁଏ। ତାହା ଏଇ ଡ୍ରଇଂ ନୋଟବୁକରେ ସବୁଦିନ ପାଇଁ ଥାଏ। ତାହା ଏଇ ଡ୍ରଇଂ ନୋଟବୁକରେ ସବୁଦିନ ପାଇଁ ଥାଏ। ପେପର ଉପରେ ପ୍ରଥମେ ପେପର ଉପରେ ଡାଇଗ୍ରାମ କରି ଏହା ଠିକ ଅଛି କି ଭୁଲ ଅଛି। ପ୍ରଥମେ ପେପର ଉପରେ ଡାଇଗ୍ରାମ କରି ଦେଖିବାକୁ ହୁଏ, ଏହା ଠିକ ଅଛି କି ଭୁଲ ଅଛି। ଯଦି ପେପର ଉପରେ ଆମେ ଡାଇଗ୍ରାମ ଡାଇରେକ୍ଟ ନ କରିବା, କପଡ଼ା ଉପରେ କଲେ ଭୁଲ ଭାଲ ହବନି? ହବନି? ପେପରରେ ଫାଷ୍ଟ ନବା ପେପର, ଏମିତି ପେପର। ଆଉ ତ ଆମେ କାର୍ଡବୋର୍ଡ ପେପର କିଣିପାରିବାନି ବହୁତ ଟଙ୍କା ଦେଇ। ଏମିତି ପେପର ନେଇ ଆସିବ, ସମସ୍ତଙ୍କ ଘରେ ଥିବ। କଇଁଚି ନେଇ ଆସିବ, ଆ ଉପରେ ଡାଇଗ୍ରାମ କରିବ। ଏଇଟା ଯଦି ଠିକ୍ ହେବ, ଧୀରେ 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 ଭୁଲ ହଉ ହଉ ଠିକ୍ ହେବ। ଠିକ୍ ହେଇସାରିଲା ପରେ ଆମେ ଦେଖିବା ଏଇଟା ଠିକ୍ ଅଛି, ଭୁଲ ଅଛି, ତାପରେ କପଡ଼ାରେ କରିବା।